କଳା ପ୍ରକାଶିକା ତରଫରୁ ପ୍ରଫୁଲ୍ଲ କରଙ୍କ ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳିତ। ଆଜି ଶ୍ରୀକ୍ଷେତ୍ର କଳା ପ୍ରକାଶନୀ ତରଫରୁ ପ୍ରଫୁଲ୍ଲ କରଙ୍କ ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦେଇ ଶ୍ରୀଯୁକ୍ତ କରଙ୍କ ଦେହାନ୍ତରେ ଗଭୀର ଦୁଃଖ ପ୍ରକାଶ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ପ୍ରସନ୍ନ କୁମାର ମିଶ୍ର, ଶ୍ୟାମପ୍ରକାଶ ସେନାପତି, ଚକ୍ରଧର ମହାପାତ୍ର, କୈଳାସ ଚନ୍ଦ୍ର ଟିକାୟତରାୟ ପ୍ରମୁଖ ଉପସ୍ଥିତ ଥିଲେ। ରବି ନାରାୟଣ ଗୁରୁ ଏଥିରେ ସଭାପତିତ୍ୱ କରିଥିବା ବେଳେ ଶ୍ୟାମପ୍ରକାଶ ସେନାପତି ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀମାନେ ସ୍ୱର୍ଗତ କରଙ୍କୁ ଭଜନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ସମାଜ ହିଁ କହିବ। ମୁଁ ଗୋଟିଏ କଥା କହିବି, ସେ ଆତ୍ମା ଯୋଉଠି ବି ଥାନ୍ତୁ, ଏଇ କଳା ପ୍ରକାଶିକା ପ୍ରକାଶନୀଟାକୁ ଆମର ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ଆମର ଏ ଅନୁଷ୍ଠାନ କେମିତି ଉତ୍ତରୋତ୍ତର ଉନ୍ନତି କରିବ, ତାଙ୍କର ଅନୁପସ୍ଥିତ ଆମେ ତ ନିଶ୍ଚିତ କେହି ତାକୁ ତ ପୂରଣ କରିପାରିବେନି।
ଆପଣ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ଯମେଶ୍ୱର ପୂଜା ପଣ୍ଡା, ଶ୍ରୀକ୍ଷେତ୍ର କଳା ପ୍ରକାଶର ସଭ୍ୟ। ପ୍ରଫୁଲ୍ଲ କର ବାବଦରେ କହିବାର କିଛି ନାହିଁ। ଏଇ ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରା ଯେଉଁ ପୁରୀ ସହରରେ କରିବା ପାଇଁ ସେ ଚିନ୍ତା କରିଥିଲେ ସ୍ୱର୍ଗତ କେଦାର ଗୁରୁ ଏବଂ ପ୍ରଫୁଲ୍ଲ କର, 1970 ମସିହାରେ ସେ ଏହାର ପରିକଳ୍ପନା କରିଥିଲେ। ସେତେବେଳେ ଆମ ବୟସ 30 ବର୍ଷ ବୟସ ହେବ। ସେ 30 ବର୍ଷ ବୟସରେ ଆମେ ସେମାନଙ୍କ ସହିତ ଦ୍ୱିତୀୟ ବର୍ଷ ଯୋଗ ଦେଲୁ।